ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଗୁରୁଗୀତା ତତ୍ତ୍ୱଜ୍ଞାନରେ ସୁନ୍ଦର ପଦଟିଏ ଅଛି। ଠାକୁର ଲେଖିଛନ୍ତି, ଈଶ୍ୱର ବିଶ୍ୱାସ କ'ଣ? ଠାକୁର କହିଛନ୍ତି, ଏ ସଂସାରରେ ଆମ୍ଭେମାନେ ଦେଖୁଥାଉ ଯେ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି କାରଣ ଅଛି। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ଏକାନ୍ତ ଅସମ୍ଭବ। ଏହି ଦୃଶ୍ୟମାନ ଜଗତରେ ଯେଉଁ ସୃଷ୍ଟି କାର୍ଯ୍ୟ ହୋଇଅଛି, ସେ ସମସ୍ତଙ୍କର ନିଶ୍ଚୟ କେହି କାରଣ ଥିବେ। ପିତା ଅଭାବରେ ଯେପରି ପୁତ୍ରର ଉତ୍ପତ୍ତି ଅସମ୍ଭବ, ମୂଳ କାରଣ ଅଭାବରେ ବିଶ୍ୱ ସୃଷ୍ଟି ସେହିପରି ଏକାନ୍ତ ଅସମ୍ଭବ। ସୃଷ୍ଟିର ଏହି ମୂଳ କାରଣକୁ ଈଶ୍ୱର ବୋଲି ପଣ୍ଡିତମାନେ ନିର୍ଦ୍ଦେଶ କରିଅଛନ୍ତି। ଏହା ସତ୍ୟ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ପରିଚାଳନାରେ ପ୍ରୟୋଗ କରାଯାଉ। କୋଟି କୋଟି ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ ସୃଷ୍ଟିର ପ୍ରାକ୍ କାଳରୁ ଏ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ନିୟମରେ ପରିଚାଳିତ ହେଉଅଛି। ସୂର୍ଯ୍ୟ ପ୍ରତ୍ୟହ ପ୍ରାତଃ କାଳରେ ପୂର୍ବ ଦିଗରେ ଉଦିତ ହେଉଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି। ଚନ୍ଦ୍ର ମଧ୍ୟ ଯଥା ନିୟମରେ ଆକାଶରେ ଉଦିତ ଓ ଅସ୍ତ ହେଉଅଛନ୍ତି। ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ସ୍ୱ ସ୍ୱ କକ୍ଷରେ ଅବସ୍ଥାନ କରି ଏକ ନିୟମରେ ପରିଚାଳିତ ହେଉଅଛନ୍ତି। ଏମାନଙ୍କର ଏହି ନିୟମ ପରାୟଣତା ଦେଖିଲେ ବୋଧହୁଏ ନିଶ୍ଚୟ ଏମାନେ ଏକ ଅଲଙ୍ଘନୀୟ ନିୟମ ଅନୁବର୍ତ୍ତୀ। ଭ୍ରମରେ ସୁଦ୍ଧା ମୁହୂର୍ତ୍ତକ ପାଇଁ ଏମାନଙ୍କ ମଧ୍ୟରୁ କେହି ନିୟମ ଲଙ୍ଘନ କରି ନାହାନ୍ତି। ଯେତେବେଳେ ଜଣାଗଲା ବିଶ୍ୱ ସୃଷ୍ଟି ଏକ ବିଶିଷ୍ଟ ନିୟମରେ ପରିଚାଳିତ, ସେତେବେଳେ ଏହା ଅବଶ୍ୟ ସ୍ୱୀକାର୍ଯ୍ୟ ଯେ ଏହି ନିୟମାବଳୀର ଜଣେ ଚୈତନ୍ୟମୟ ନିୟନ୍ତା ଅଛନ୍ତି। ସେହି ନିୟନ୍ତା ହିଁ ଧର୍ମ, ସେହି ନିୟନ୍ତା ହିଁ ଈଶ୍ୱର। ତେଣୁ ଈଶ୍ୱର ବିଶ୍ୱାସ ଜରୁରୀ, ଆବଶ୍ୟକ, ଆବଶ୍ୟକ ତ ନିଶ୍ଚିତ। ନାରାୟଣ ସ୍ୱାମୀକି ଜୟ। ଆନନ୍ଦ।